ରାସ୍ତା କାମ ଚାଲିଥିବା ବେଳେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ଶ୍ରମିକ ମୃତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗାଁ ନିକଟରେ ଘଟିଛି ଅଘଟଣ। ଗବଗାଁ ନିକଟରେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ ଚାଲୁଥିବା ବେଳେ ଗଚ୍ଛିତ ଥିବା ବାଲି ଟ୍ରାକ୍ଟର ମାଧ୍ୟମରେ ବୋହିବା ବେଳେ 15 ଫୁଟ ପୋଲ ତଳକୁ ଖସି ପଡ଼ିଥିଲା ଟ୍ରାକ୍ଟର। ଟ୍ରାକ୍ଟର ଚକା ତଳେ ଚାପି ହୋଇଯାଇଥିଲେ ଡ୍ରାଇଭର। ଜେସିବି ମାଧ୍ୟମରେ ଟ୍ରାକ୍ଟର ଉଠାଇବା ବେଳକୁ ଡ୍ରାଇଭରଙ୍କ ମୃତ୍ୟୁ ହୋଇଯାଇଥିଲା। ମୃତକ ହେଲେ କମର୍ଦ୍ଦା ଥାନା ଡେଉଁର ଗାଁର ପଶୁପତି ଦେ। ଗ୍ରାମ୍ୟ ଉନ୍ନୟନ ବିଭାଗର ଟ୍ରାକ୍ଟରଙ୍କ ଖାମଖିଆଲି କାର୍ଯ୍ୟରୁ, କଣ୍ଟ୍ରାକ୍ଟରଙ୍କର ଏଭଳି ଖାମଖିଆଲି କାର୍ଯ୍ୟରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେଉଁ କଣ୍ଟ୍ରାକ୍ଟର ରହିଛନ୍ତି, ସେମାନଙ୍କ ଖାମଖିଆଲ କାର୍ଯ୍ୟ ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ଗବଗାଁରେ ଅଭାବନୀୟ ଘଟଣା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିଲା କାମ, ଟ୍ରାକ୍ଟର ଚକା ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସୋମନାଥ ଦାସ, ଜଳେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ସୋମନାଥ, କ'ଣ ସୂଚନା ରହୁଛି? ଶ୍ରମିକଙ୍କ ମୃତ୍ୟୁ ଟ୍ରାକ୍ଟର ତଳେ ଚାପି ହୋଇ ହୋଇଛି, ତେବେ କେମିତି ଟ୍ରାକ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, କ'ଣ ସୂଚନା ରହୁଛି?
ଶକ୍ତି, ଦେଖନ୍ତୁ, ଇଏ ଯୋଉ ଗବଗାଁ ନିକଟରେ ଗୋଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା କାମ ଚାଲୁଥିଲା, ସେ ରାସ୍ତା କାମ ଚାଲୁଥିବା ସମୟରେ ଆଜି ଯୋଉ ଗଚ୍ଛିତ କରିକି ପୁଲ ତଳେ ଗୋଟିଏ ଗଚ୍ଛିତ ସ୍ଥଳେ କଣ୍ଟ୍ରାକ୍ଟର ଜଣକ ଯୋଉ ରହିଛନ୍ତି, ସେ କଣ୍ଟ୍ରାକ୍ଟର ଗଚ୍ଛିତ କରିକି ବାଲିକି ଷ୍ଟକ୍ କରିଥିଲେ। ସେ ବାଲିକି ପୁଲ ତଳୁ ଉପରକୁ ଉଠେଇବା ପାଇଁ, ପାଖାପାଖି 20 ଫୁଟର ଉପରକୁ ଉଠେଇବା ପାଇଁ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଉପରକୁ ଉଠେଇକି ଟ୍ରାକ୍ଟର ମାଧ୍ୟମରେ ନେଇଯାଉଥିଲେ। ଇଏ ଯୋଉ ଶ୍ରମିକ ଜଣକ ରହିଛନ୍ତି, ନେଇଯିବା ସମୟରେ ସେ ପୁଲ ତଳକୁ ଟ୍ରାକ୍ଟରରୁ କିଏ ଖସି ପଡିଥିଲେ ଟ୍ରାକ୍ଟର ସହିତ ଏବଂ ଚାପି ହେଇଯାଇଥିଲେ, ଯାହାଫଳରେ କି ଇଏ ଯୋଉ ଶ୍ରମିକ ଜଣକ ରହିଛନ୍ତି, ସିଏ ପୁରା ଚାପି ହେଇ ତା ଭିତରେ ହିଁ ରହିଯାଇଥିଲେ। ତା କିଛି ସମୟ ପରେ ତାଙ୍କୁ ଜେସିବି ମାଧ୍ୟମରେ ତାର ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯିବା ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଯଦିଓ ମୃତ୍ୟୁ ଏ ଯୋଉ ରହିଛନ୍ତି କମର୍ଦା ଥାନା ଅନ୍ତର୍ଗତ ଡେଉର ଗ୍ରାମର ଯୋଉ ଶ୍ରମିକ ଜଣକ ରହିଛନ୍ତି, ତାଙ୍କର ନାମ ହଉଛି ଯୋଉ ଡେଉର ଗ୍ରାମର ପଶୁପତି ଦେ। ଇଏ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଖାମଖିଆଲି କାମ ଯୋଗୁଁ ଆଜି ଏଭଳି ଜଣଙ୍କର ଶ୍ରମିକର ମୃତ୍ୟୁ ହେଇଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ଯେଭଳି ଭାବରେ ତାଙ୍କର ଜେଇଙ୍କ ସହିତ ଆଲୋଚନା କରୁଥିଲେ ଯେ ଯୋଉ କଣ୍ଟ୍ରାକ୍ଟର ମହୋଦୟ କାମ କରୁଛନ୍ତି କୋଉଭଳି ଭାବରେ, ସ୍ଥାନୀୟ ଲୋକଙ୍କର କହିବା କଥା ଯେ ପ୍ରଥମରୁ ତ ସେଠି ନିମ୍ନମାନର କାର୍ଯ୍ୟ ଚାଲିଛି। ଅନ୍ୟପଟରେ ଯୋଉ ବାଲି ଗଚ୍ଛିତ କରିକି ରଖିଛନ୍ତି, ସେ ବାଲିକୁ ଉଠେଇବା ପାଇଁ ଇଏ ଯୋଉ ଟ୍ରାକ୍ଟର ଲଗେଇଛନ୍ତି, ଯୋଉ ସେ ଗାଡିରେ କି ଫିଟନେସ୍ ନାହିଁ ବା କୌଣସି କାଗଜପତ୍ର ନଥିବା ଯାହା ସ୍ଥାନୀୟ ଲୋକମାନଙ୍କ
ଗାଡ଼ିର କାଗଜପତ୍ର ନାହିଁ, ଫିଟନେସ୍ ନାହିଁ, ଏ ଅଭିଯୋଗ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ସୋମନାଥ ସମସ୍ତ ସୂଚନା ପାଇଁ।